ଆମେରିକାରେ ରାହୁଲଙ୍କୁ ଟାର୍ଗେଟ କଲେ ମୋଦି। ରାହୁଲଙ୍କୁ ପରୋକ୍ଷରେ ଟାର୍ଗେଟ କଲେ ମୋଦି। କହିଲେ, ଦେଶ ପାଇଁ କହିବା ସମୟରେ ସମସ୍ତେ ଏକାଠି ହେବା ଉଚିତ। ଅନେକ ସମୟରେ ଦେଖାଯାଇଛି ଯେ ରାହୁଲ ଗାନ୍ଧୀ ବିଦେଶ ଯାଇ ମୋଦି ଓ ବିଜେପି ସରକାରଙ୍କୁ ଟାର୍ଗେଟ କରି ଅନେକ ବିବୃତ୍ତି ଦେଇଛନ୍ତି। ସେ ପୁଣି ଥରେ ନୁହେଁ, ଅନେକ ଥର, ଯାହାକୁ ନେଇ ରାଜନୈତିକ ମାହୋଲରେ ବି ବିବାଦ ଦେଖାଦେଇଥିଲା। ହେଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଅଛନ୍ତି, ଯେଉଁଠାରେ ସେ ଅନେକ ଚୁକ୍ତି କରିବା ସହ ରାହୁଲଙ୍କୁ ବି ପରୋକ୍ଷରେ ଟାର୍ଗେଟ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୋଦି ଆମେରିକା କଂଗ୍ରେସର ସଦସ୍ୟଙ୍କୁ ପ୍ରଶଂସା କରିବାକୁ ଯାଇ ରାହୁଲଙ୍କୁ ଟାର୍ଗେଟ କରିଛନ୍ତି। ମୋଦି କହିଥିଲେ, ଦେଶ ଭିତରେ ବିଚାରଧାରାରେ ବାଦବିବାଦ ରହିବ, ହେଲେ ଦେଶ ପାଇଁ କହିବା ସମୟରେ ସମସ୍ତେ ଏକାଠି ହେବା ଉଚିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଆମେରିକା ସମ୍ପର୍କ ଉତ୍ସବ ମନାଉଥିବା ବେଳେ ଆମେରିକା କଂଗ୍ରେସର ସଦସ୍ୟମାନେ ଏକଜୁଟ ହୋଇଥିଲେ। ସେମାନଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ ମୋଦି। ହ୍ୱାଇଟ୍ ହାଉସ୍ରେ ଉଦ୍ବୋଧନ ଦେବାବେଳେ ସେମାନଙ୍କୁ ଉଦ୍ଦେଶ୍ୟ କରି କହିଥିଲେ, ଦେଶରେ ବିଚାରଧାରା ଭିନ୍ନ ରହିବା ସ୍ୱାଭାବିକ, କିନ୍ତୁ ରାଷ୍ଟ୍ର ପାଇଁ କହିବା ବେଳେ ସମସ୍ତେ ଏକାଠି ହେବା ଦରକାର। ହେଲେ ଏହା ପରୋକ୍ଷରେ ରାହୁଲଙ୍କ ବିଦେଶ ମାଟିରେ ଦେଶର ସମାଲୋଚନା ପ୍ରସଙ୍ଗକୁ ଇଙ୍ଗିତ କରୁଥିଲା। ରାହୁଲ ଗାନ୍ଧୀ ଯେତେବେଳେ ଆମେରିକା ଗସ୍ତରେ ଥିଲେ, ଦେଶର ସମସ୍ୟାଠାରୁ ଆରମ୍ଭ କରି ମୋଦି ସରକାର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ବିଦେଶ ମାଟିରେ ଦେଶର ସରକାରଙ୍କୁ ତୀବ୍ର ସମାଲୋଚନା ସେ କରିଥିଲେ। ଏହାକୁ ଉଦ୍ଦେଶ୍ୟ କରି ପ୍ରଧାନମନ୍ତ୍ରୀ କହିଥିଲେ, ମୁଁ ବିଚାର ତଥା ବିଚାରଧାରାକୁ ନେଇ ଯୁକ୍ତିକୁ ବୁଝିପାରୁଛି, କିନ୍ତୁ ଆଜି ମୋତେ ଏହା ଦେଖି ଖୁସି ଲାଗୁଛି ଯେ ବିଶ୍ୱର ଦୁଇ ମହାନ ଗଣତାନ୍ତ୍ରିକ ଦେଶ ଭାରତ ଆମେରିକା ସମ୍ପର୍କର ଉତ୍ସବ ପାଳିବା ପାଇଁ ଏକଜୁଟ ହୋଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଯଦି ବି ଆପଣଙ୍କୁ ମଜବୁତ ଦ୍ୱିଦଳୀୟ ସହମତିର ଆବଶ୍ୟକତା ପଡ଼ିବ, ତେବେ ଆପଣଙ୍କୁ ସାହାଯ୍ୟ କରିବାର ଖୁସି ମୋତେ ମିଳିବ। ଦେଶରେ ବିଚାର ଉପରେ ବାଦବିବାଦ ରହିବା ଉଚିତ, କିନ୍ତୁ ଯେତେବେଳେ ଆମ ଦେଶ ସମ୍ପର୍କରେ କଥା ହେବା, ସେତେବେଳକୁ ଆମେ ଏକଜୁଟ ହେବାକୁ ପଡ଼ିବ। Bureau report, rising Odisha.